ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ମର୍ଣ୍ଣିଂରୁ ଉଠି ସବୁ ଖାଲି ସବୁଦିନ ସକାଳୁ ଉଠି ଉଠି ଖାଲି ଖାଲି କାମ, କାମ, କାମ। ଏତେ କାମ ଯେ କାମ ଭିତରେ ପୁରା ମାନେ ମଣିଷ ପୁରା ପେଶି ହେଇଯାଇଛି। ଦେଖନ୍ତୁ, ଏଠି କପଡ଼ା ସବୁ ମାନେ ତାକୁ ସଫା କରି ପରିଷ୍କାର କରି ରଖିଦେଇଛି, ତାକୁ ଧୋଇନି। ଏବେ ଚାଲନ୍ତୁ ଯିବା ଟିଫିନ୍ କରିବା। ଆଜି ଟିଫିନ୍, ସରି, ଆଜି ଗ୍ରୋସରୀ ସବୁ ଆସିଯାଇଛି। କ'ଣ କ'ଣ ଆସିଛି ମୁଁ ଚେକ୍ କରିନି, ମୋତେ ଚେକ୍ କରିବାକୁ ପଡ଼ିବ। ଏପଟେ ମେସେଜ୍ ଆସିଗଲାଣି HDFC ବାଲାଙ୍କର। ଚାଲନ୍ତୁ ଯିବା, କ'ଣ କରିବା ଆଜି ଟିଫିନ୍। ଆଜି ଟିଫିନ୍ରେ ଛତୁଆ, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିଦେବା। ସାର୍ ଆଜି ନାହାନ୍ତି, ସାର୍ଙ୍କର ବହୁତ କାମ। କାରଣ ମୋର ଜଣେ କଲିଗ୍, ମାନେ ମୋ ନିଜ ଭଉଣୀ ଯିଏ, ତାଙ୍କ ଘରକୁ ଆଜି ଯିବାକୁ ପଡ଼ିବ। ମୁଁ ଯିବିନି, କାହିଁକିନା ମୁଁ ୱିକ୍ ଅଛି। ସେଠି ଏତେ ସମୟ, ତାପରେ ହେଉଛି ଏତେ ଲୋକଙ୍କ ଭିତରେ, ବହୁତ ଲୋକ ଯିବେ, ଆଉ ଏତେ ଲୋକଙ୍କ ଭିତରେ ମୁଁ ଇଏ କରିପାରିବିନି, ମୁଁ ପେସେନ୍ସ ରଖିପାରିବିନି। ବହୁତ ଦୁର୍ବଳ ଅଛି ଏବେ ବି, ମାନେ ମୁଁ ଗାଡ଼ି ଚଲେଇ ପାରୁନି। ଇଏ ମୋତେ ସବୁବେଳେ ଡ୍ୟୁଟି ନେଇକି ଯାଉଛନ୍ତି। ତେଣୁକରି ବହୁତ ମାନେ ଇଏ ଲାଗୁଛି, ୱିକ୍ ଲାଗୁଛି। ସେଠି ଯିବୁ ମାନେ ନିହାତି 3-4 ଘଣ୍ଟା ରହିବାକୁ ପଡ଼ିବ। ଯିବୁ ମାନେ ଖାଲି ସାଙ୍ଗେ ସାଙ୍ଗେ ଯାଇକି ତ ଆଉ ପଳେଇ ଆସିପାରିବୁନି। ତାପରେ ମୋ ଭାଇ ଯିଏ, ସିଏ ବି, ମାନେ ବାପା ସିଏ ଘରେ ରହୁଛନ୍ତି, ଭାଇ ଆଉ ଇଏ ସବୁ ଦାୟିତ୍ୱ ବୁଝୁଛନ୍ତି। ଆଉ ଜଣେ ନନା ଅଛନ୍ତି, ସିଏ ବି, ଆଉ ଭିଣେଇ ଯିଏ, ସିଏ ବି ଅଛନ୍ତି। ଯାହା ସେମାନେ ସବୁ ମିଶିକି ବୁଝିଦେବେ। ଯାଉଛି ଏବେ ଟିକେ ଟିଫିନ୍ କରିଦେବା, ଭୋକ ଲାଗିଲାଣି। ସାର୍ ଥିଲେ ସିଏ ଟିକେ କ'ଣ କରିଦେଇଥାନ୍ତେ, ମୁଁ ଟିକେ କ'ଣ କରିଦେଇଥାନ୍ତି। ଆଜି ଏକୁଟିଆ ସବୁ କରିବାକୁ ପଡ଼ିବ, କ'ଣ କରିବା? ଏହେ, ମୁଁ ଆଜି କହିଥିଲି ପଇଡ଼ ପାଣି ଆଣିକି ଦେବ ବୋଲି, ଗୋଟେ ମନେ ପଡ଼ିଲାନି ତାଙ୍କର, ସେଥିପାଇଁ। ହଉ, ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଖାଇଦେବା। ଖାଇସାରିଲା ପରେ କ'ଣ ଆଜି କରିବି କ'ଣ ନାହିଁ, ତାପରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ସାର୍ ଆଜି ମୋ ପାଇଁ ଏକୁଟିଆ ଏତିକି ମଟନ୍ ଧରିକି ଆସିଛନ୍ତି। ତାକୁ ଚାଲନ୍ତୁ ଟିକେ ମ୍ୟାରିନେଟ୍ କରିଦେବା, କାରଣ ମୁଁ ଟିଫିନ୍ କରିନି। ଟିଫିନ୍ ଏଇଠି ସଜାଡ଼ି ନେଇଛି। ଆଜି ସେଓକୁ ବିସ୍କୁଟ୍ ଆଉ ଛତୁଆ। ଆଉ କୁ ମ୍ୟାରିନେଟ୍ କଲାବେଳେ ସବୁବେଳେ ମନେ ରଖିଥିବେ, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ରେ କରିବି। ସବୁବେଳେ ମନେ ରଖିଥିବେ, ଏଥିରେ କେବେ ବି ଲୁଣ ଦେବେନି ମ୍ୟାରିନେଟ୍ କଲାବେଳକୁ, କାରଣ ମାନେ ଅଲରେଡ଼ି ମଟନ୍ରୁ ପାଣି କାଟି ନେବ। ସେଥିଲାଗି ଟିକେ ହଳଦୀ ଆଉ ଗୋଟେ ଚାମଚ ସୋରିଷ ତେଲ ଦେବେ। ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ଟିକେ ସୋରିଷ ତେଲ ଦେବେ। ସୋରିଷ ତେଲର ଫ୍ଲେଭରଟା ତା ସାଙ୍ଗରେ ମିଶିଯିବ, ଯାହାଫଳରେ କି ଭଲ ଲାଗିବ। କେବେ ବି ଦେବେନି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗରମ ମସଲା ନେଇଥିଲି, ତା ସହିତ ପିଆଜକୁ କାଟିକି ରଖିଥିଲି। ମୁଁ ଆଜି କହିଥିଲି ନା, ଚମ୍ପରନ୍ ଷ୍ଟାଇଲ୍ର ମଟନ୍ଟା କରୁଛି, ମାନେ ସବୁ ମସଲାକୁ ମଟନ୍ରେ ମାନେ ଭଲସେ ମିକ୍ସ କରିଦେବି। ଟମାଟୋ ନେଲି, ତା ସହିତ ଏଠି ନେଲି, ଇଏ ହେଲା ଅଦା ରସୁଣ ପେଷ୍ଟ। ବହୁତ ଅଳ୍ପ ମସଲା ନେଇଛି ମୁଁ। ତା ସହିତ ଗୋଟା ରସୁଣ ଦୁଇଟା ଦେବି। ଆଉ ଇଏ ହେଲା ଧନିଆ ଗୁଣ୍ଡ, କୋରିଆଣ୍ଡର ପାଉଡ଼ର, ତା ସହିତ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ଆଉ 3 ଚାମଚ ଦେଲି ସବୁ। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଇ ସାରିଲା ପରେ ସେକୁ ବସେଇଦେଲି ଗ୍ୟାସ୍। ସେଇ ଭିତରେ ମୋର ମଟନ୍ ଗ୍ୟାସ୍ରେ ବସିଯାଇଥିଲା। ଆଉ ଯେତିକି ସବୁ ପରିବା ଚୋପା, ଆଉ ପରିବା ଚୋପା କହୁଛି, ସରି, ପିଆଜ ରସୁଣ ଚୋପା, ଏଗୁଡ଼ାକ ସବୁ ମୁଁ ନେଇକି ଗୋଟେ ପଲିଥିନରେ ରଖିଦେଲି। ଡବା ଫବା ସବୁ ସଜାଡ଼ି ଦେଲି। ସେଇ ଭିତରେ ମୋର ମଟନ୍ ରେଡ଼ି ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମଟନ୍ର ଲୁକ୍ କେମିତି ଆସିଛି, ପୁରା ମସ୍ତ, ଦେଖିଲେ ଇଚ୍ଛା ହେଉଛି ଖାଇବାକୁ। ଆଉ ଖାଇବା ବେଳକୁ କ'ଣ, ଇଏ ହେଲା ମଟନ୍ର କଷା। ଦେଖନ୍ତୁ, ଆଜି ନୂଆ ଆଇଟମ୍ରେ କରୁଛି, ପୁରା ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଇଏ ହେଲା ଭାତ, ତା ସହିତ ଟିକେ ପିଆଜ ନେଇଛି, ଆଉ ଇଏ ହେଲା ମଟନ୍। ଚାଲନ୍ତୁ ଯିବା ଖାଇବା। ଭୋକ ଜୋରରେ ଲାଗିଲାଣି। ଏତେ ମାନେ ସୁନ୍ଦର ତାର ସ୍ମେଲଟା ଆସୁଛି ଯେ ଇଚ୍ଛା ହେଉଛି, ଆରେ ବାପରେ, ଛାଡ଼ନ୍ତୁ, କହିବାନି, ପାଟିରେ ପୁରା ୱାଟରି ୱାଟରି ଲାଗିଲାଣି। ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବାଲକୁନି ଟିକେ ବୁଲି ଆସିବା, କାରଣ ଏଠି ଛାତ ଉପରକୁ ଗଲେ ବୁଲିଲେ ହୁଅନ୍ତା। କ'ଣ କରିବା, ଟାଇମ୍ ଆସିକି ହେଇଗଲାଣି 4ଟା ପାଖାପାଖି। ଟିକେ ଯିବା ବୁଲି ଆସିବା ବାଲକୁନିରେ। ଆକ୍ଚୁଆଲି ଯେଉଁ ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ସେଇ ଗଛଟା ଆଜି ଟିକେ ସଜାଡ଼ି ଦେବା। ଦେଖନ୍ତୁ, ଏଇ ଗଛ ଦୁଇଟା, ତା ଉପରେ ନା ମାନେ କ'ଣ କୁହାଯିବ, ପୁରା ଛୋଟ ତ ନୁହେଁ, ମଝି ମଝିଆ ଛୁଆ ଗୁଡ଼ାକ ସବୁ ଆସି, ମଝି ମଝିଆ ଛୁଆ ଗୁଡ଼ାକ ଆସିକି ସବୁ ଏମିତି ଲଦି ହେଇକି ପୁରା ମାନେ ନଷ୍ଟ। ଦେଖନ୍ତୁ, ଏଇ ଗଛ ଦୁଇଟାକୁ ଏବେ ସାଇଜ୍ କରିଦେବି ବୋଲି ଭାବିଛି। ଦେଖନ୍ତୁ, ଏଇ ଲିଲି ଗଛରେ ନା ସବୁଠୁ ଅଧିକ ଫୁଲ ଫୁଟିଥିଲା। ଏଇଟା ଗୋଟେ ବର ଗଛ ଭଳିଆ ହେଇଛି, ଦେଖିଲା ବେଳକୁ କିଛି କାମକୁ ନୁହେଁ, ଖାଲି ଘାସ ଭଳିଆ। ଏଇଟା ଜରିରେ ହେଇଛି ବୋଲି, ଯଦି କୁଣ୍ଡରେ ହେଇଥାନ୍ତା ମୁଁ ଏଇଟା ନିହାତି ମାନେ ତାକୁ ବାହାର କରିଦେଇଥାନ୍ତି ସେ ଗଛ ସବୁ। କାଲି ମୁଁ ଏଇଠି ଦେଇଦେଇଛି, କମ୍ପୋଷ୍ଟ ଦେଇଦେଇଛି ସନ୍ଧ୍ୟାବେଳେ, ଟାଇମ୍ ହେଇନଥିଲା। ତାକୁ ଆଜି ପାଣି ଦେବାକୁ ପଡ଼ିବ, ନହେଲେ ସେ ପୁରା ଯିବ। ଏଟାରେ ବି କମ୍ପୋଷ୍ଟ ଦେଇଦେଇଛି, ଏଟାରେ ବି କମ୍ପୋଷ୍ଟ ଦେଇଦେଇଛି। ଆଜି ପାଣି ଦେଇଦେବା, ଦେଖିବା। ଦେଖନ୍ତୁ, ପାଣି ଦିଆ ହେଇନଥିଲା, ଏଇଠୁ ମାନେ ଏତେ ବାଟ ପର୍ଯ୍ୟନ୍ତ ମାନେ ଗଛ ଲମ୍ବିଥିଲା। ମାଙ୍କଡ଼ ପୁରା ମାନେ ଖାଇକି ନଷ୍ଟ କରିଦେଲା। କେତେ ବହୁତ ଫୁଲ ଫୁଟିଥିଲା, ଭାବିଲେ ମନ ଦୁଃଖ ହେଉଛି। ଏଇ ଗଛଟା ଦେଖନ୍ତୁ, ଏଇ ମାନେ ସେଠୁ ଯାଇ ସେଠୁ ଯାଇ ସେଠୁ ଯାଇ ସେଠୁ ଯାଇ ଏଠି ପର୍ଯ୍ୟନ୍ତ ମାନେ ଲମ୍ବିଛି। ଏତେ ବଡ଼ ଗଛଟା ହେଇଥିଲା ଏଠି, ମାନେ ସବୁ ଡାଳରେ ଗୋଟେ ଗୋଟେ ପୁଆ ହେଇ ମାନେ କଞ୍ଚେଇକି ପୁରା ମାନେ ବଡ଼ ବଡ଼ ଫୁଲ ବି ଫୁଟିଥିଲା। ମୁଁ 4ଟା ନା 5ଟା ଫୁଲ ନେଇଥିଲି। ତା ପରଦିନ ତ ଦେହ ଖରାପ ହେଇଗଲା। ଆଉ ତଳେ ତ ପଡ଼ି। ଚାଲନ୍ତୁ ଯିବା, ପାଣି ଦେଇଦେବା। ଆକ୍ଚୁଆଲି ସେ ପାଇପ୍ଟା ନା ମଝିରୁ ବାହାରି ଯାଇଛି, ଆଉ ଗୋଟେ ପାଇପ୍ ଆଣିଲେ ଯାଇକି, ନହେଲେ ବକେଟ୍ରେ ହିଁ ସବୁବେଳେ ପାଣି ନେଇକି ଦେବାକୁ ପଡ଼ୁଛି। କ'ଣ କରିବି, ଏଇଟାରେ ହିଁ ପାଣି ନେଇକି ସବୁବେଳେ ଦେବାକୁ ପଡ଼ୁଛି। ଏଠି କପଡ଼ା ସବୁ ଶୁଖେଇଛି, ନେଇନି। ଆଗେ ଯାଏ କପଡ଼ା ଶୁଖେଇ ଦିଏ ନା ସରି, କପଡ଼ା ନେଇକି ରଖିଦିଏ, ତାପରେ ଏଗୁଡ଼ା ସବୁ କରିବି। ଇଏ ଗଛଟା ଜମା ବଢ଼ୁନି କି କିଛି ନା। ଏଠି ଦେଖନ୍ତୁ, ଏଇଠିରେ କେତେ ମାନେ ପୁଦିନା ଗଛ ଗୁଡ଼ାକ ଲଗେଇଥିଲି, ପୁରା ବଡ଼ ବଡ଼ ହେଇଥିଲା। ତାକୁ ଭାବୁଛି କାଟିଦେବି ନା କ'ଣ କରିବି, କ'ଣ କରିବି, ମୋ ମୁଣ୍ଡରେ କିଛି କାମ କରୁନି। ଏଇଟା ସୁନ୍ଦର ସାଇଜ୍ ହେଇଯିବ। ପୁରା ପୋଡ଼ି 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 ଗଲାଣି, ପୁରା ବରଗଛ ଭଳିଆ ତଳକୁ ତଳକୁ ନଇଁକି ପୁରା ପୋଡ଼ି ପୋଡ଼ି ଗଲାଣି। ଯେତେ ବଡ଼ ହେଉଥିଲା ମୁଁ ତାକୁ କାଟି ଦେଉଥିଲି, ସେମିତି ବଡ଼ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ମାନେ ସବୁ ମାନେ ପାଣି ନଷ୍ଟ ହେଉଛି ପାଇପ୍ ନାହିଁ ବୋଲିକା। ଏଇ ଗଛଟାରେ ସବୁ ଏତିକି ଥିଲା, ଏଗୁଡ଼ା ସବୁ ଉପାଡ଼ି ଦେଲି। ଏଇ ଗଛଟାକୁ ସାଇଜ୍ କରିବା ସମ୍ଭବ ନୁହେଁ, ସେ ତାପରେ ଯାଉ ସନ୍ଧ୍ୟା ତାକୁ ନୂଆକୁ ଲଗେଇବି, ବଢ଼ିଆ ସୁନ୍ଦର ହେବ। ଏଠି ଟିକେ ପାଣି ଦେଇଦେଲି। ଏଇ ଟିଣା ଗୁଡ଼ା ସବୁ ନଷ୍ଟ ହେଇଯାଇଛି ନା, ସେଗୁଡ଼ା ସବୁ ପାଣି ମାନେ ବାହାରି ଯାଉଛି, କିଛି ଲାଭ ହେଉନି ସେ ପାଣି ରହିକି। ଏଇଟାରେ ଯାହା ଅଳ୍ପ କିଛି ପାଣି ରହୁଛି, ଏଟାରେ ବି କିଛି ଅଳ୍ପ ପାଣି ରହୁଛି। ଏଇଗୁଡ଼ାକରେ ସବୁ ମାନେ ପରଫେକ୍ଟ ମାନେ ପାଣି ରହୁଛି। ଯେତିକି ମାନେ ବତୁରେଇକି ତଳ ବାଟେ ଯାହା ବୋହୁଛି ବୋହୁଛି, ନହେଲେ କିନ୍ତୁ ପ୍ରାୟ ପାଣି ରହିଯାଉଛି। ଏଟାରେ ବି ପାଣି ଦେଇଦେଲି। ସେ ଗଛଟା ମାନେ ଦେଖନ୍ତୁ, ଛୋଟ ଛୋଟ ଅନେକ, ମୁଁ କହୁଛି ବା ଏତେବେଳକୁ କଷି ବି ଆସି ସାରନ୍ତାଣି। କେତେ ସୁନ୍ଦର ହେଇଥିଲା, ସବୁ କିଛି ବର୍ବାଦ ହେଇଗଲା। ଏଗୁଡ଼ାକ ବି ହେଇଗଲାଣି। ଏଇ ଗଛଟାର ପତ୍ର ଗୁଡ଼ା କାହିଁ ପାଚିଗଲା ମୁଁ ବୁଝିପାରିଲିନି। ପାଣି ନଥିଲା ବୋଲି ଏତେ ଦିନ ହେଲା କି କ'ଣ, ତା ପତ୍ର ପାଚିଗଲା ମାନେ ସେ ଆଉ ଏତେ ବଢ଼ିବନି। ତାପରେ ଏଇ ଗଛ ଦୁଇଟାକୁ ବାନ୍ଧିବା ପାଇଁ କିଛି ବି ମାନେ ଡୋରି ପାଇଲିନି। ଦେଖିବା ସାର୍ ଆସନ୍ତୁ, ତାଙ୍କୁ କହିବି, ଯଦି ବାନ୍ଧିଦେବେ ବାନ୍ଧିଦେବେ, ନହେଲେ ନାହିଁ। ଏଠି ବି ଟିକେ ପାଣି ଦେଇଦେଲି। କପଡ଼ା ସବୁ ନେଇଗଲି। ଏଇଟା ଶୁଖିନି, ନାଇଟ୍ ପ୍ୟାଣ୍ଟଟା ଏଇଟା ଶୁଖିନି, ପଛରେ ଥାଉ। ଏଇ ତ କାମ, ଆଉ କ'ଣ କରିବା। ଏଠି ବୁଲିବା ପାଇଁ ଜାଗା ମିଳୁନି। ଛୁଆବେଳେ ବୁଲି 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 ହତାଶ ଲାଗୁଥିଲା। ମୁଣ୍ଡରେ ମେଞ୍ଚେ ମାନେ ବାଲି ପୂରେଇକି ଆସିକି ଘରେ ଖାଲି ଗାଳି ମାଡ଼ ଶୁଣ, ପାନିଆରେ କୁଣ୍ଡେଇ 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 ଗାଳି ମାଡ଼ ଶୁଣ, ଖାଅ ତ ନ ଖାଅ, ଟ୍ୟୁସନ୍ ଧାଅ। ସେ ଦିନ କଥା ମନେ ପକାଇଲେ ବହୁତ ଖୁସି ଲାଗେ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ମୋତେ ଭୋକ ଲାଗିଲା, ସେଥିପାଇଁ ପଖାଳ ଆଉ ଟିକେ ମଟନ୍ ଥିଲା, ତାକୁ ଆଣିଲି, ଖାଇଦେଲି। ଭୋକ ଜୋରସେ ହେଉଥିଲା, ଭୋକ ବି କମିଗଲା। ତାପରେ ରାତିରେ କ'ଣ କଲି ନା, ଟିକେ ଠାକୁରଙ୍କୁ ମନେ ପକାଇକି ଶୋଇଗଲି। Good night.